So hello, hi, ନମସ୍କାର, this is Rohan, hope you are doing well. ତ ଆଜି ସକାଳୁ ସକାଳୁ ପ୍ଲାନ୍ ହେଲା କିଛି ଯିବା ମନ୍ଦିର ଦର୍ଶନ କରିବାକୁ, ମାନେ ଶିବଙ୍କ ମନ୍ଦିର ଦର୍ଶନ କରିବାକୁ। ତ ଆମେ ସିଦ୍ଧେଶ୍ୱର ମନ୍ଦିର ଯିବାକୁ ପ୍ଲାନ୍ କଲୁ। ନର୍ମାଲି ଆମେ ସୋମବାର ତ ଏଇଥିରେ ମନ୍ଦିର ଯାଉ, ତାପରେ ବି ଯେହେତୁ କାର୍ତ୍ତିକ ମାସ ସୋମବାର, ତ ଷ୍ଟାର୍ଟିଂ ଡେ ଯାହା ବି ହେଲେ ମଷ୍ଟ ଭିଜିଟ୍ଟା। ତ ଆମେ ସକାଳୁ ସକାଳୁ ବାହାରୁଛୁ ନରାଜ ଯିବୁ, ସେଠି ସିଦ୍ଧେଶ୍ୱର ମନ୍ଦିର ବୁଲିବୁ, ଟ୍ରାଏ କରିବୁ ପିକକ୍ ଭ୍ୟାଲି ବି ଯିବା ପାଇଁ। ପିକକ୍ ଭ୍ୟାଲିରେ କ'ଣ କ'ଣ ଅଛି, ଆମେ କଟକରେ ରହିକି ଆଜି ଯାଏଁ ପିକକ୍ ଭ୍ୟାଲି ଦେଖିନୁ, କିନ୍ତୁ ଦେଖିବା ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କ'ଣ ଅଛି ସେଠି। ତାପରେ ଯେହେତୁ ପୁରା ସକାଳ ପାଗଟା ଅଛି, ତ ଭ୍ୟୁ ସିନାରିଓ ସବୁ ଟିକେ ଏନ୍ଜୟ କରିବା। ଆଉ ସୂର୍ଯ୍ୟ ଜଷ୍ଟ ଉଦୟ ହେଇଛନ୍ତି ମୋ ପଛରେ, ଆପଣ ଦେଖିପାରୁଥିବେ। ତ ବହୁତ ହି ମଜା ଆସିବ ଭିଡ଼ିଓରେ, ଚାଲନ୍ତୁ ଏଣ୍ଡ ଯାକେ ଦେଖୁଥାନ୍ତୁ। ତ ସୂର୍ଯ୍ୟଟା କଣ ଆଉଛି ରେ? ତ ଆସିକି ଲୋକେସନ୍ ଉପରେ ପହଞ୍ଚି ଯାଇ ସିଦ୍ଧେଶ୍ୱର ମନ୍ଦିର। ଚାଲ। ତ ଏଇଟା ହେଉଛି ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତାଟା। ଆପଣଙ୍କୁ ଏଇ ଗାଁ ଦେଇକି ଯିବାକୁ ପଡ଼ିବ ସିଦ୍ଧେଶ୍ୱର ମନ୍ଦିର ଯିବାକୁ ହେଲେ। ଦେନ୍ ଆପଣଙ୍କୁ ଡାଇରେକ୍ଟ ମନ୍ଦିର ପାଖରେ ପହଞ୍ଚିକି ଦେଖାଉଛି ଜାଗାଟା। ଭାଇ, ହିମାଲୟାନଟା ଟିକେ ଭଲରେ ଚଲେଇଲୁ। ଟ୍ରେକିଂ ଚାଲିଛି ଏଠି। ମାନେ ଦେଖିକି ଲାଗୁଛି ଭିଡ଼ଟା ହେଇଥିବ ଆଜି। ତ ଲୋକେସନ୍ ଉପରେ ପହଞ୍ଚିଗଲୁ ଆମେ ଆସିକି। ତ ଏବେ ଉପରକୁ ଯିବା ଆମେ। ଓକେ, ଜୋରେ। ଓକେ, ତ ହାତ ଗୋଡ଼ ଧରିଲୁ।
ଗୋଡ଼ ଧୋଇବେନି।
ସେ ଧୋଇବାକୁ ବି ବାଟ ନାହିଁ ଏଠି। କୋଭିଡ ତ ହଉନି ଆଉ। ଓ ଆସ। ହର ହର ମହାଦେବ। ଏଇଟା ଦେଖିକି ପୁରା ଚଣ୍ଡିଖୋଲ କଥା ମନେ ପଡ଼ିଗଲା। ମହାବିନାୟକ ମନ୍ଦିର ଉପରେ ଚଢ଼ିବୁ, ପୁରା ସେମ୍ ଏଇଭଳିଆ ସିନାରିଓ, ଖାଲି ସେଇଠି ପାଣିଟା ଏକ୍ସଟ୍ରା ଆଡ଼୍ ଅନ୍ ହେଇଛି। ଆଉ କେତେଟା ଖଣ୍ଡେ ସିଡ଼ି ଥିବ ଏଠି? 20-30ଟା। 20-30ଟା ସିଡ଼ି।
ହଁ, 30, 30, 35।
30-35।
ମନ୍ଦିର ଦର୍ଶନଟି ସରିଯାଇଛି ଆଉ ଆମେ ଉପରକୁ ଯଜ୍ଞକୁଣ୍ଡ ଆଡ଼କୁ ଯାଉଛୁ। ଉପରେ ଅଛି ନା ଯଜ୍ଞକୁଣ୍ଡଟା। ତ ଏଇଟା ଯଜ୍ଞକୁଣ୍ଡ ଏଠିକାର। ତା ସାଙ୍ଗରେ ଏପଟେ ଏଇଟା ବୋଧେ ଗେଷ୍ଟ ହାଉସଟା ଏଠିକାର। ଟ୍ୟାଙ୍କ ଫ୍ୟାଙ୍କ କରିଛନ୍ତି, ପୁରା ସବୁ ସୁବିଧା ଏଇଠି ରହୁଛି। ନେଟୱାର୍କ ତ ଏଠି ନାହିଁ ବିଲକୁଲ ବି। ତ ସିଦ୍ଧେଶ୍ୱର ମନ୍ଦିର ଯେଉଁଟାକି କାଠଯୋଡ଼ି କୂଳରେ ଅଛି, ଏଠି ଆପଣ ଦେଖୁଥିବେ ବହୁତ ହି ଭଲ ଭ୍ୟୁ ଅଛି। ଆପଣ ଘର ଲୋକଙ୍କ ସାଙ୍ଗରେ ଆସିକି ଏଠି ବହୁତ ଏନ୍ଜୟ କରିବେ। ବାହାଘର ଫାହାଘର ମଧ୍ୟ ହୁଏ ଏଠି, ପିକନିକ୍ ପାଇଁ ବି ଲୋକ ଆସନ୍ତି। ବେଶୀ ବାଟ ନାହିଁ, ଏଇଟା ନରାଜଠୁ ହାର୍ଡ଼ଲି 6 କିଲୋମିଟର ବୋଧେ ହେବ। ହଁ, ନରାଜ ବ୍ରିଜ୍ ପାଖରୁ 6 କିଲୋମିଟର ଭଳିଆ ହେବ। ଆପଣ ଆସିକି ଏଇଠି ବୁଲି ପାରିବେ। ମନ୍ଦିର ଦର୍ଶନ କରିକି ମନ୍ଦିର ବେଢ଼ାରେ କିଛି ସମୟ ଆପଣ କାଟିଲେ ଆପଣଙ୍କୁ ଭଲ ଲାଗିବ। ତାପରେ ଉପର ପଟକୁ ପଳେଇ ଆସିବେ, ଯଜ୍ଞକୁଣ୍ଡ ଯେଉଁଠି ଅଛି। ଆଉ ସେଇଠି ମୁଁ ଦେଖିଥିଲି ହନୁମାନଙ୍କର ଗୋଟେ ମୂର୍ତ୍ତି ବି ଥିଲା, ସେ ତା ପାଖକୁ ଟିକେ ଯିବା ଏବେ। ଜୟ ବଜରଙ୍ଗବଲି। ଗୋଟେ ବିଶିଷ୍ଟ ଫଟୋଗ୍ରାଫର ଏଠି ତାଙ୍କ ଫଟୋଗ୍ରାଫି ସ୍କିଲ୍ ବସିକି ଦେଖେଇଲେଣି, ତାଙ୍କ ପାଖକୁ ଟିକେ ଯିବା। ତ ଉପର ପଟୁ ଏଇଠି ଗୋଟେ ଅଲଗା ପ୍ରକାର ଭ୍ୟୁ ଆଉଛି, ଦେଖନ୍ତୁ ଆପଣମାନେ, ବହୁତ ହି ମସ୍ତ ଭ୍ୟୁ ଅଛି ଏ ଜାଗାର। ଏଇଠି ଆମର ସିଦ୍ଧେଶ୍ୱର ମନ୍ଦିର ଦର୍ଶନଟି ସରିଯାଇଛି। ଅବଶ୍ୟ ଯେହେତୁ ଭିଡ଼ିଓ କରିବାକୁ ଭିତରେ ଆଲାଉ ପରମିସନ୍ ନଥିଲା, ଠିକ୍ସେ କରିହେଲାନି, କିନ୍ତୁ ବି ମଜା ଆସିଲା। ଆମେ ଚାହୁଁଥିଲୁ କି କେହି ନନା କି କେହି ବି ଆଖପାଖ ଲୋକ ଆମକୁ କିଛି କୁହନ୍ତୁ ମନ୍ଦିର ବିଷୟରେ, ଦିପଦ କହିଲେ ଆମକୁ ଭଲ ଲାଗିଥାନ୍ତା, ବଟ୍ ସେତିକି ବି ହେଇପାରିଲାନି। ତ ଦେଖିବା ଆଉ କେଉଁଦିନ ଆସିବା, ଏଇଠି ପୁରା କ୍ଲିୟର ଭ୍ୟୁ ଗୋଟେ ଆପଣଙ୍କୁ ଦେବି, ବୁଝିବା ମନ୍ଦିର ବିଷୟରେ କିଛି। ତ ଆଜି ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, bye, see you, sayonara.